ଲାଇକ୍।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ବର୍ତ୍ତମାନ 6ଟା ଅଧେ ହେଇଛି। ଆମ ସକାଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗାଈର ଅଳିଆ ମଳିଆ ଯେତିକି ସବୁ ସଫା କରିବି। ଆଉ ଦେଖିବା ସବୁ ଯାକ କ'ଣ କ'ଣ। ଏ ପାଣି ଫୁଲ ହେଇଗଲା। ହଁ, ପାଣି ଫୁଲ ହେଇଗଲା, ଲଗେଇ ଦେଇଥିଲି। ଆଉ ଏଠି ସକାଳୁ ଉଠିକି ପ୍ରଥମେ ଗାଈକି ଟିକେ ଖାଇବାକୁ ଦେଇଦେଲି। ସେମାନେ ଆରାମରେ ଖାଉଛନ୍ତି ତିନିଟା ଯାକ। ଇଏଟା ଆମର ଗଧ ଶୋଇକିରି ଶୋଇକିରି ଖାଇ ପକଉଛି। ଆଉ ଇଏ ଆମର କ'ଣ କରୁଛି ଦେଖିବା। ଇଏ ଆମର ବାଡ଼ି ପଟେ କ'ଣ କରୁଛି କି? କାଲି ଏତିକି ଯାହା ସଫା କଲି ପନିପରିବା କରିବି ବୋଲିକି। ଇଏ ଆମର ସକାଳୁ କ'ଣ କାଠ ସଂଗ୍ରହ କରିବା ଲାଗି ପଡ଼ିଲାଣି।
ଜାଳ କାଠଟା ଲାଗୁନି ତ।
ତାକୁ ତ ଅଏଲ୍ ଟିକେ ପକେଇଥାନ୍ତୁ।
କେଡ଼େ ବଡ଼ ଗାତ ମ।
ଆହୁରି।
ଜନ୍ତୁ ଜନ୍ତା ନାହିଁ ତ।
କେଉଁଠି? ଏଇଠି ମୁଁ କାଲି ମାଟି ଫାଟି ପକେଇଥିଲି। ହଁ, ଆହୁରି ଇଏ ପକେଇଦେବା, କିଛି କଥା ନାହିଁ। ଗେମାକ୍ସିନ୍ ପକେଇଲେ କେଉଁ ସାପ ସୁପା କିଛି ଆଇବେନି। ଗେମାକ୍ସିନ୍ ପକେଇଦେଇ ସବୁ ସାପ ସୁପା ସବୁ ପଳେଇବେ, କିଛି ରହିବେନି। ହଉ।
ହ୍ୟାଲୋ ସାଙ୍ଗମାନେ, good morning, welcome to back my YouTube channel.
ଯିବା।
ସକାଳୁ ସକାଳୁ ଉଠି ହେଉନି। ଯେତେ ଭାବୁଛି ସକାଳୁ ଉଠିବି ବୋଲି ସେତେ। ଇଏ କି ଗଛ ମ?
ଏଇଟା ତରଡ଼ା ଗଛ।
ଆଉ ଗାଧେଇଲେ ଦେହ ଘଷି
ହଁ, ଏଇଟା ଏଇଟା।
ହଁ।
ଏଇଟା ବି ୟାର ଦୁଇ ପ୍ରକାର ଅଛି। ଗୋଟେ ମିଠାଟା ଅଛି, ଗୋଟେ ପିତାଟା ଅଛି। ପିତାଟାରେ ଘଷିଲେ ହେବ, ମିଠାଟା ଜହ୍ନି ଭଳିଆ ଲାଗିବ ରାନ୍ଧିକି ଖାଇଲେ।
ନେବି କି ରାନ୍ଧିବି ନା ନାଇଁ?
ଚାଖିବାର ଅଛି, ଚାଖିଲେ ଜଣା ପଡ଼ିଯିବ ମିଠା କୋଉଟା, ପିତା କୋଉଟା। ସରୁ ସରୁ କଷି କଷି ଗୁଡ଼ା ନିଅନ୍ତି।
ଗଙ୍ଗଶିଉଳି ଫୁଲ ଫୁଟୁନି ତ? ଶୀତ ଦିନ ତ ଝଡ଼ିବାର।
ଫୁଟିବ ଯେ, ଏଇଟା ଛୋଟ ଗଛଟା ତ।
ହଁ, ଆମ ଘରେ ଛୋଟ ଗଛ ଅଛି, କେତେ ଫୁଟୁଛି।
ନାଇଁ, ଏଇଟା ବଡ଼ ଗଛଟା ତ, କଟା ହେଇଛି ଏଇଟା ଆହୁରି।
ସେଠି ଗଙ୍ଗଶିଉଳି ଗଛ ଗୋଟେ ଅଛି।
ଗଙ୍ଗଶିଉଳି, ସେପଟେ ଜାମ୍ବ ପିଜୁଳି ଅଛି। ମୁଁ ଭିତରେ ବୁଲିନି ଭଲ କରି, କ'ଣ କ'ଣ ସବୁ ଅଛି ଆହୁରି।
ଚାଲନ୍ତୁ ଯିବା।
ଆଉ ଏଇ ଆଜି ଆହୁରି ଦ୍ୱିପହରେ ଏଇ ଜଙ୍ଗଲ ସବୁ ସଫା କରିବାର ଅଛି।
ଏଗୁଡ଼ା ସବୁ ସଫା କରିଦିଅ ଆଜି।
ଏଇ ଯେତିକି ଜଙ୍ଗଲ ଦେଖୁଛନ୍ତି ସବୁ ସଫା ହବ।
ଆଜି ଏଇଟା ଆଜି ସେ ଦୋକାନ ପାଇଁ ବ୍ୟବସ୍ଥା କର।
ହଁ, ହଉ।
ହଁ, ଚାଲନ୍ତୁ ସାଙ୍ଗମାନେ, ଚୁଲିଟା ଲଗେଇବା, ଗାଈ ଖାଇବାଟା ବସେଇଦେବା। ସକାଳୁ ଭାବୁଛି ମୁଁ ଯେତେ ଅନ୍ଧାରୁ ଉଠିବି ବୋଲି, କାହିଁକି ଉଠି ହେଉନି। ନିଦ ତ ଭାଙ୍ଗୁନି। ମୋ ମୁହଁଟା ଦେଖୁନାହାନ୍ତି, ହାଣ୍ଡି ଭଳିଆ ଦେଖାଯାଉଛି। ସକାଳୁ ହାତ ମାନେ ପୁରା ଜାମ୍ ହେଇଯାଉଛି ଯେ ମୋବାଇଲ ଧର। ହଁ, ହାତ ମାନେ ପୁରା ଜାମ୍ ହେଇଯାଉଛି ଯାହା ହାତ ବି ହଲେଇ ହେଉନି। ବାସି କାମ ବି କିଛି ସରେଇନି।
ମୋତେ ଏବେ ଘଣ୍ଟାଟେ ଲାଗିବ ଖାଲି ସଫା କଲା ଗୋବର ଗୁଡ଼ା।
କ'ଣ ଅଛି ସଫା କରିବାକୁ ଖାଲି?
ଗୋବର ଗୁଡ଼ା କାଢ଼ିବି, ଖାଇବାକୁ ଦେବି, ହେଲା ବେଳକୁ ଘଣ୍ଟାଟେ ଲାଗିବନି? ତା ଲାଗିବ, ଟିକେ ଲାଗିଲାନି ତା ସେ ଚାଲିବ।
ଏଟା ଦେଇଦଉନ।
ନାଇଁ ଥାଉ, ମୁଁ ଗୋବର ଫିଙ୍ଗିବି।
ହଁ।
ଗୋବର ଫିଙ୍ଗା ଦେବ, ଆଉ କ'ଣ ଦରକାର, ଥାଉ।
ବା, ମୁଣ୍ଡ କୁଣ୍ଡେଇ ହେଉଛି।
ଏଇ ଫୁଲଟା କି ଫୁଲ ଏଟା? ଭଲ ଫୁଲ ଫୁଟୁଛି। ଭଲ ଫୁଲ ଫୁଟୁଛି ଏଇଟା, ଲମ୍ବା ଲମ୍ବା।
ଟଗର ଫୁଲ ମିଳୁନି କି ଗାଁରେ?
ଟଗର ଫୁଲ ଆମେ ଲଗେଇବା। ସେ ତରାଟା ଗୋଟେ ଗୋଟେ ଅଛି, ସେଟା ଫୁଟୁନି, ପାଣି ଫାଣି ଦଉଛି। ସେଇ କୂଅ ମୂଳେ ଅଛି।
ବଡ଼ ତରାଟ ନା?
ହଇ ହଇ।
ସାନ?
ବଡ଼ଟା।
ଏଡ଼େଟା?
ହଇ ହଇ।
ହଁ, ତାକୁ
ତାକୁ ପାଣି ଦେବାର ଅଛି।
ହଁ।
ପାଣି ଫାଣି ଦେବାର ଅଛି, ହେଲେ ଏଇଟା ଫୁଟିବ, ନହେଲେ ନାହିଁ। ନହେଲେ ଜଳିବ। ଗୋଟେ କାଠରେ ଫାଷ୍ଟ ଦେଖା, କାଠ ଦେଖା, ସେମିତି ଦେଖିଲେ ଜଳିବନି ହେଲେ।
ଜଳିଲେ ସିନା କାଠ।
ଆଉ ତୁ ଉଠୁନୁ, ମୁଁ ଲଗେଇଦିଏ। ହଁ, ଏବେ ଲାଗିବ, ଏବେ ଲାଗିବ, କିଛି ହବନି। ତୁ ବଡ଼ କାଠ ପକେଇବାର, ସେ ଟିକେ ଜଳିଲା ବେଳକୁ ବଡ଼ କାଠ ଦେବାର, ସେ ଟିକେ।
ସାନ କାଠ ତ ଲାଗିଲେ ତୁ ଜଳେଇବି ବଡ଼ କାଠ। କାଲିକି ସାଙ୍ଗମାନେ ଆମ ମାମୁଁ ପୁଅର ବାହାଘର ଯେ ଯାଇ ହେଉନି, କ'ଣ କରିବି? ଗାଈ କାମ, ତାପରେ ଏତେ ଦୂରରେ ରହିଲେ ସାଙ୍ଗମାନେ ଗାଈ ଦୁହାଁ ଦୁହିଁ ସବୁ କାମ ତ କରିବାକୁ ପଡ଼ୁଛି। ମୋବାଇଲଟା ସମାନ ଧର ଇଏ କର। ଆଉ କ'ଣ କରିବି, ଯାଇ ହେଉନି। ଦୂରରେ ରହିଲେ କୁଆଡ଼କୁ ଫଙ୍କସନ୍ ଗୋଟେ ଘରର ଆଟେଣ୍ଡ କରିବାକୁ ହେଉନି, କ'ଣ କରିବା? ଭଉଣୀ ଆମର କେତେ ମନ ଦୁଃଖ କଲା, ନାନୀ ତୁ ଆସିବୁନି କି, ଆସିବୁନି କି?
ଏତେ ଦୂର ରହିଲେ କୁଆଡ଼େ ଯିବ? ତାର ଜଞ୍ଜାଳ ଭିତରେ ଛାଡ଼ିକି ଯାଇ ହେଉଛି?
ଗାଈ ଜଞ୍ଜାଳ ଭିତରେ ଛାଡ଼ିଲେ କୁଆଡ଼େ ଯାଇ ହେଉଛି ସାଙ୍ଗମାନେ? କୁଆଡ଼େ ଯାଇ ହେଉନି। ଗାଈ କ୍ଷୀର ଦୁହିଁବା, ଖାଇବା ପିଇବା, ତାପରେ ଆମେ ସେଇ ଗାଈରୁ ହିଁ ବଞ୍ଚୁଛୁ ନା। ଆମର ଭାତ ହାଣ୍ଡି କହିଲେ ଗାଈ ହିଁ, ଆଉ କିଛି ନାହିଁ। ସେଥିପାଇଁ ଆଉ କ'ଣ କରିବି? ସମସ୍ତେ
ବଡ଼ କାଠ, ବଡ଼ କାଠ ପକା, ସେ ଜଳିଯିବ ପୁରା ଭୋର ଭୋର ଜଳିଯିବ ସେ ସରୁ କାଠ ଗୁଡ଼ାକ।
ସମସ୍ତେ ମନ ଦୁଃଖ କରୁଛନ୍ତି।
ଏ ବାଉଁଶ ବାଉଁଶ ପକା।
ରିଙ୍କି ତୁ ଆସିବୁନି କି, ଆସିବୁନି କି? ମୁଁ କହିଲି ଆଉ କ'ଣ କରିବି?
ସେଇଟା ବି ବହୁତ ମନ ଦୁଃଖ ଲାଗୁଛି ଯେ ଆଉ କିଛି କାମ ନାହିଁ। ଜଳୁ, ଏଇଟା ପକେଇଦେବା, ଜଳିଯିବ ଏବେ ନାଇଁ?
ଜଳିଲା ତ ହେଲା। ଏ ସବୁ ପକା, ବଡ଼ ବଡ଼ ବି ପକା, ନା ଫଟକି ଜଳିଯିବ।
ଏ ବହୁତ ଅଣ୍ଟାଟା କାଟୁଛି ସକାଳୁ ସକାଳୁ ଉଠିକି।
ସେମିତି ପକେଇଲେ ଜଳିବନି ବାଉଁଶଟା।
ଜଳିବ, ରୁହ।
ନାଇଁ, ବାଉଁଶ ଏମିତି କରେ, ସିଧା କରେ। ହଁ, ସେମିତି କଲେ ଫଟକି ଧରିବ ନିଆଁ।
ଜଳିଲା। ଗାଈର ଖାଇବା ଏମିତି ନ ରାନ୍ଧିଲେ ସାଙ୍ଗମାନେ କ୍ଷୀର କମେଇ ଦେଉଛନ୍ତି। ସବୁ ଆଡ଼କୁ ଦେଖିବାକୁ ପଡ଼ୁଛି। ଢାଳନାରେ ଗଲେ ଏକାଥରେ ଚୁଲିଟା ଲିଭି ଏକା ଯିବ।
କାହିଁ ଜଳିବ? ଢଳିବ କାହିଁକି? ଇଟା ତ ଦିଆହେଇଛି, ଢଳିବ କାହିଁକି? ଜଳିଲା ତ ଏଠି ଚାଲିଲା, ନିଆଁ ଲାଗିଲା ଆଉ ଜଳିବନି, ଲିଭିବନି।
ଏଇ ଚୁଲିଟା ନେଇଯାଅ, ପୋଡ଼ା ଚୁଲି ସକାଳୁ ଉଠି ଉଠି ଦେଖନ୍ତିନି ଆଉ ବେକାର ଇଏ କରୁଛି।
ଏଇ ସେ ଭିତରଟା, ସେ ଭିତରେ ସଫା କରିବା, ପାଳ ନହେଲେ ବାବୁ ବର୍ଷା ମେଘୁଆ ମେଘୁଆ କହୁଛି, ବର୍ଷା ହେଲେ ସବୁ କିଛି।
ମେଘୁଆ ହବ।
ମେଘୁଆ କରୁଛି ଦେଖ।
ନାଇଁ, ଖରା ହେବ।
A few
ଆମ ବାବାର ସେ ଯୋଉ ଲଙ୍ଗ ବୁଟ୍ ଯୋଉଟା ଘାସ କାଟିବାକୁ ଯାଉଥିଲେ, ସେଇଟା ପିନ୍ଧିବ। ପିନ୍ଧେ ପିନ୍ଧେ ପିନ୍ଧେ।
ପିନ୍ଧୁଛି ତ।
ସେ ଯୋଉ କହିବା ନାହିଁ, ବନ୍ଦେ ମାତରମ୍, ସେଲ୍ୟୁଟ୍।
ସେଲ୍ୟୁଟ୍ ମାରି ପିନ୍ଧିବି।
ଏଇଟା ତୋ ପାଇଁ ଫିଫ୍ଟି, ତୋ ଗୋଡ଼ ପାଇଁ। ରେନି ବୁଟ୍ ଭଳିଆ ଅଛି, ମୁଁ ପିନ୍ଧିବି କି?
ଚାଲ।
ବଢ଼ିଆ ଦେଖାଯାଉଛି ଏଇଟା। ବୋଲେ ସେ ଯୋଉ ହାଇସ୍କୁଲ ମାନଙ୍କରେ ଏଇ ବୁଟ୍ ଯାକ ଦେବେ, ବଢ଼ିଆ ଲାଗିବ।
ଲାଇଟ୍ କରିବି ବସିକି।
ଯା। ମାମା ଏଠି ସାରୁ ଖୋଳିବାରେ ଲାଗିଛି।
ଦେଖିଲ, ସାନ ସାରୁ ବା।
ବଡ଼ ସାରୁ ବାବା କହୁଥିଲେ ପରା।
କାଇଁ ସାରୁ ମାନେ ହେଇଠି।
ହଁ, ଏଇ କଳଗୁଡ଼ା ବଡ଼ଟା ଥିବ।
କାଇଁ?
ତା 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 ତା।
ଏଇଠି ଏଇଠି ଆଉ ଗୋଟେ ସାରୁ। ଏଇଠି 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 ଏଇଠି।
ମାମା ଗୋଟେ ଜାଗା ଆଣିଲୁ।
ଥାକ।
ଏମିତି ଏଇଥିରେ କାଟାଯାଏନି ଏରା ତ, ଶାବଳ ଆଣି ଖୋଳିବ ଜାଣି ହବ।
ସାନ ସାରୁ ବା, ମୁଁ କହୁନି।
ଫିଙ୍ଗିଦେଲ ମେଡ଼ିସିନଟା।
ମେଡ଼ିସିନ ଏଟା।
ହେ ନା, ସରିଯାଇଥିଲା ତ।
ତ ମୁଁ ଶାବଳ ଆଣି ଏଥିରେ ହବନି, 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 ହବନି।
ଜୋର ଲଗା କି।
ଲଗା କି ହେଇଠି।
ଇସ୍, କୁରକୁରି ଜରି କେଡ଼େ ରଖିବି ଇରେ, କେଡ଼େଟା ସାରୁ।
ସାରୁ କି? ହଁ ମ।
ଇରେ, କେଡ଼େଟା ରେ।
ଏଇଟା ଆକ୍ଚୁଆଲି ଶଙ୍ଖ ସାରୁ ଗୁଡ଼ା ହେଲା।
ଶଙ୍ଖ ସାରୁ ନାହିଁ।
ଆଉ ଏଇଟା ଯୋଉ, ଏଇଟା ହେଲେ ବି ସାରୁ ହେଇଥିବ ମାମା। ଏଇଠି ଏଇଟା।
ଏଠି ଏଠି କାଢ ସେ ସାରୁ।
ଏଇଠି ମାମା, ଏଇଟା ବି ସାରୁ ସାରୁ ସାରୁ। ଏ ଯୋଉ ସାରୁ ନାହିଁ, ଯୋଉ ଫିଙ୍ଗି ଦେଲୁ ତଳେ, ଶଙ୍ଖ ସାରୁ ନାହିଁ ବୋଲିକି, ଏଇଠି ସେଇଟା ବି ସାରୁ ବା।
ଏଇ ଫଟୋରେ ଆହୁରି କାଢିଦେବି।
ଆଉ ସେଇଟା ଗୋଟେଟା ସାରୁ ମିଳିଲା। କି ସାରୁ ଆନା? ଆନା କିଟା?
ଥାଉ, ଏଠି ପଡ଼ିଥାଉ।
ଆଉ ଏଇଟା, ଆଉ ସେଇଟା କେଡ଼େଟା ମାମା? କୋଉଠୁ ଛୋଟ ସାରୁ।
ମତେ ଛୋଟ ସାରୁ ଲାଗୁଛି, ବାବା କହୁଛନ୍ତି ବଡ଼ ସାରୁ।
ହେ, ଏଇଟା କଣଟା? ଏଇଟା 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 କଣଟା ହେଲା ଏଇଟା?
ଏଇଟା ଦେଖିବା କଣଟା।
ହେଇଠି ତଳେ ଗୋଟେ ହେଇଛି। ହଉ ଛାଡ଼, ଉପାଡ଼ିବି।
ଥା ଥା।
ନାଇଁ, ଚେର ମାନେ କୁଆଡ଼େ?
ହେଇଠି ହେଇଠି।
ଦେ। କୁଣ୍ଡେଇ ହବ ବୋଲେ ଜରି ଫରି ସବୁ।
ସାର୍ ଜରି ଖାଉଛି ହେଲେ।
କାଟି କଣ କରୁ?
ଆଉ ଛାଡ଼, ଆଉ ସାରୁ ହେଇଛି କି?
ଫାଷ୍ଟ ସିଝା ତାକୁ, ସିଝେଇଲେ
ମାନେ ଗଛ ସବୁ ସିଝେଇବି ନା କଣ? ତାକୁ କାଟିକି ତ ବାହାର କରିବ ନା।
କାଟିକି ସିଝା, ସିଝା ଯଦି ଖାଇ ହଉଛି କରିବୁ।
କାଇଁ ସେ ଇଏଟା କାଇଁ?
ହଁ।
ଇଏଟା କାଇଁ, ଛୁରୀ ଭଳିଆ?
ସେଥିରେ କଣ କାଟିବୁ?
ଆଉ କାରି କାଟି ପନିକିରେ?
ହଁ।
ନାଇଁ, ତାର ତ ନ କାଟିଦେବି, ତାର ମୂଳ ମୂଳ କାଟିକି ସବୁ ଚାଞ୍ଚି ଦେବା।
ଏଇଟା କଣ, ଏଇ ଯୋଉ ଉପର ଉପରଟା?
ଦିଅ ଆଣ।
କେତେ ଚେର ବାହାରିଛି ମାମା?
ଆଁ?
ସାରୁ ତ ଏଇଟା, ମତେ ଡାଉଟ୍ ହଉଛି।
ସାଙ୍ଗମାନେ, ଆମେ ଭାବୁଥିଲୁ ଏଗୁଡ଼ାକ କି ସାରୁ ମ, ଶଙ୍ଖ ସାରୁ ବୋଲି, କିନ୍ତୁ ଏଗୁଡ଼ା ସବୁ ଗୁଜି ସାରୁ। ଏଗୁଡ଼ା ବଢ଼ିଆ ଲାଗେ ମାତ୍ର ମତେ।
ଗୁଜି ସାରୁ ବୋଲେ ଛୋଟ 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 ଛୋଟଟା, ଶଙ୍ଖ ସାରୁ ବୋଲେ ଢେମା ଢେମାଟା। ଏ ଶଙ୍ଖ ସାରୁ ପରା ମାମା, ଦେଖୁନୁ ଏଡେଟା ହେଇଛି, ବଡ଼ଟା ପରା।
ନାଇଁ, ଆଣ ମ। ଏମିତି ବାହାରିଲା, ଏମିତି ବାହାରିଲା ଏଠି।
ହଁ, ସାରୁଟା ଧଳା ଧଳା ରହିବ ନା?
ନାଇଁ, ଖାଆନ୍ତି କି?
ସିଝେଇକି ଦେଖେ, ଖାଇବା ଯଦି ଭଲ ଲାଗିଲା ଖାଇବ, ନାହିଁ ବୋଲେ
ମା, ନାଇଁ ରେ ମା, ଫାଷ୍ଟ ତମେ ଖାଇବ, ମୁଁ ତମକୁ ସିଝେଇକି ଦେବି। ମଜି ବୋଲେ।
ହଁ, ସାରୁ ଚୋପା ଅଛି, ଜାଣିପାରୁନୁ କି?
ସାରୁ ମୁଁ ମନା କଲି କି ଦେଖ।
ବଡ଼ ସାରୁ ବା।
ଶଙ୍ଖ ସାରୁ ଗୁଡ଼ା ତ କଣ?
ଆଉ ଏଇଟା?
ସବୁ ତାର ପିଲ ଗୁଡ଼ା ଯେ ଏଇଟା କଣ ତଳକୁ ନ ବଢିକି ଇଏ ହେଇଛି। ଏଇଟା କଣ ତାକୁ ଇଏ କରିବା କଥା, ମାଟି ପୋତିକିରି ହାଲକା କରିକି କରିବା କଥା।
ଆଣେ ସବୁ ଆଣେ, କାଟିଦବା। ଆଣ ମା ସବୁ। ଆଣ ସବୁ କାଟିଦବା।
ଏ ଏମିତି କଣ କରୁଛୁ? ପନିକିରେ କଟା ହବ ନା?
ଦେ କାଟିକି ଏମିତି ତ ରଖିବା, ଆଉ ଗଛ ସହ ନେବି ନା କଣ?
ୱେଷ୍ଟ ହଉଛି ନା।
କଣ ସେମିତି ପକଉଛୁ?
କୁଣ୍ଡେଇ ହବ ଦେଖିକି ହେଲା। ସେଇଠି କାଟୁଛୁ, ସିଆଡ଼ୁ କାଟୁଛୁ।
ଆଉ
ମୂଳରୁ ତ କଟାଯାଏ ଏମିତି।
ଆରେ ଗଛ ପତ୍ର ଖାଇବ ବୋଲି କଣ ଗଛ ପତ୍ର ଖାଇଦବ ନା କଣ? ବୋଲେ ଦେ ଦେ ସବୁ।
ସବୁ ଯାକ ଏଟା ହଉଛି ଛି। କାହା ଭଳିଆ ଅଛି କହିବି ନା, ତୋ ଭଳିଆ ଅଛି। ବୁଲିବ ସାରୁ କେଡ଼େ କେଡ଼େଟା ମାମା ସାରୁ ଯାକ।
ଦେଖିବା, ଖାଇବା ନହେଲେ ଫୋପାଡ଼ିଦବା। ପିଠଉ ଭଜା କଲେ ଭଲ ଲାଗିବ ଲୋ।
ସାରୁ ପିଠଉ ଭଜା ହୋଇ ରେ ସାରୁ ମାମା।
ମନା
ଦେଖିଲେ ଜଣା ପଡୁନାହିଁ କି ତୋତେ? ସାରୁର ବୋଲେ ଉପରେ କିନ୍ତୁ ଗୋଟେ ଦାଗ, ଗୋଟେ ପରସ୍ତ ପରସ୍ତ ହେଇକି ଥିବ।
ତ ସାଙ୍ଗମାନେ, ଏତାକ ସାରୁ ମିଳିଲା, ଖାଇ ହବ କି ନାହିଁ ମୁଁ ଜାଣିନି।
ବାବା ଖାଇକି କହିବେ ଆଉ।
ହଁ।
ବାବା ଖାଇକି କହିବେ। ସାରୁ କୁଆଡ଼େ ଯାଉଛୁ? ସାରୁ କୁଆଡ଼େ ଯାଉଛୁ? ବାବା ଏଇଟା କ'ଣ କରିବେ? ଲଗେଇବେ, ମାଉଁସ ହେଇଯିବେ। ଏ ଶୁଣ, ତମେ ସାରୁ ଖାଇବ? ବାବା କାଟୁଛନ୍ତି।